ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ମିଷ୍ଟି ସ୍ଵାତୀ ସାଇ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ ତ ଦେଖିପାରୁଛନ୍ତି ମୁଁ କାନ୍ଦୁଛି। ଆଉ ମାନେ କ'ଣ କହିବି, ହେ ମୁଁ କାନ୍ଦୁନି, କାନ୍ଦିବ ମୋର ଶତ୍ରୁ, ମୁଁ କାହିଁକି କାନ୍ଦିଯିବି? ମୁଁ ତ ବହୁତ ଖୁସିରେ ଅଛି। ଆଉ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ, ବ୍ଲେସିଂସ୍ ଲାଗି ମୁଁ ବହୁତ ଭଲରେ ଅଛି। ତ ଆଜି ତ ହେଉଛି ସଣ୍ଡେ, ଆଉ ଭାବିଲି ଆଜି ସଣ୍ଡେ ମାନେ ସକାଳୁ ହିଁ ଭିଡ଼ିଓଟା ଷ୍ଟାର୍ଟ କରିଦେବି। ଦୁଇଟା ଯାକ ମୋର କୁଇନ୍ ଘରେ ହିଁ ଅଛନ୍ତି। ଆଉ ଆଜି ମୋର କାହିଁକି କେଜାଣି ସଣ୍ଡେ ବୋଲିକି ବହୁତ ମନ ହେଲା ଯେ ମଟନ୍ ଟିକେ ଖାଇବି ବୋଲିକି। ଆଉ ତ କିଛି ଖାଇବା ନାହିଁ, ଚିଙ୍ଗୁଡ଼ି ଖାଇବାର ନାହିଁ, କଙ୍କଡ଼ା ଖାଇବାର ନାହିଁ, ତାପରେ ଆଉ କ'ଣ, ହଁ, ଚିକେନ୍ ବି ମୁଁ ଏବେ ଛାଡ଼ି ଦେଇଛି। ତ ପ୍ରାୟ 15 ଦିନ ହେଲାଣି ମୁଁ ଏବେ ଟୋଟାଲି ଆମିଷ ଖାଉନଥିଲି, ଯେହେତୁ ମୋତେ ତା'ର ସ୍ମେଲ୍ ଫେଲ୍ ଭଲ ଲାଗୁନଥିଲା। ଆଜି ଟିକେ ମୁଁ ଭଲ ଫିଲ୍ କରୁଛି, ତ ଭାବିଲି କ'ଣ ଯେ ଆଜି ଟିକେ ମଟନ୍ କରିବି ଘରେ। ଆଉ ସ୍ୱାମୀଙ୍କୁ ବି ମୁଁ କହିସାରିଲି, ସକାଳୁ ହିଁ ମୁଁ କହିଦେଇଥିଲି, ସକାଳୁ ଉଠୁ ଉଠୁ ମୁଁ କହିଲି ଆଜି ସଣ୍ଡେଟା, ମୁଁ ବହୁତ ଦିନ ହେଲାଣି ଟିକେ ଆମିଷ ଖାଇନି। ଆଉ ସୋମବାର ଏଇ ଯାକ ବହୁତ ଭଲ ସେ ମାନୁ, କିନ୍ତୁ ଶ୍ରାବଣ ମାସରେ ଆମର ଆମିଷ ହୁଏ। କେଉଁ କେଉଁମାନଙ୍କ ଘରେ ଶ୍ରାବଣ ମାସରେ ଆମିଷ ହୁଏନି, ମୋତେ କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ତ ସ୍ୱାମୀଙ୍କୁ କହିଥିଲି ସକାଳୁ, ତ ସ୍ୱାମୀ ବି ଅଲରେଡ଼ି ଏବେ ଯାଇଛନ୍ତି, ମାନେ ପଳେଇଲେଣି ଘରୁ ମାର୍କେଟକୁ, ଆଉ ମଟନ୍ ଟିକେ ଆଣିବେ ବୋଲିକି। ଆଉ ଏବେ ତ କ'ଣ ମୋର ବେଡ୍ ଟାଇମ୍ ଚାଲିଛି ତ କ'ଣ ଦି, ମୁଁ ଯାହା ଇଚ୍ଛା କରୁଛି ମୋତେ ମିଳୁନି। କାଲି ବି ସେମିତି ଶାଗ ପାଇଁ ପଠେଇଥିଲି, ଶାଗ ମୋତେ ମିଳିଲା ନାହିଁ। ଶାଗଟା ମୋତେ ତ ଏତେ ପସନ୍ଦ ନୁହଁ, କିନ୍ତୁ ତଥାପି ମୁଁ ଟିକେ ଖାଇବାକୁ ପସନ୍ଦ କରେ, କାହିଁକି ମାନେ ମୋର ହେୟାର ଗ୍ରୋଥ୍ ହେବ, ମୋ ଆଖି ଭଲ ଦିଶିବ, ତା ସହିତ ଏବେ ଯେଉଁ ବେବିଟା ମୋର ଦେହରେ ଅଛି ତାକୁ ବି ପ୍ରଫିଟ୍ ହେବ ବୋଲି ମୁଁ ଶାଗଟା ଏବେ ଖାଇବି ବୋଲି ଭାବୁଥିଲି। କିନ୍ତୁ କିଛି କଥା ନାହିଁ, ମିଳିଲାନି ତ ଖାଇଲିନି। କିନ୍ତୁ ଆଜି ମଟନ୍ ମିଳୁଛି କି ନାହିଁ ଦେଖାଯାଉ, କାହିଁକି ମାନେ ମୁଁ ଯେଉଁଟା ଆଶା କରୁଛି ମୋତେ ମିଳୁନି। ସେଥିଲାଗି ଏବେ ଦୁଇଟା ଯାକ ଛୁଆ ଆଉ ଭାଇ ପଳେଇଛନ୍ତି ମଟନ୍ ଆଣିବା ପାଇଁ। ଆଉ ମୁଁ କ'ଣ ପାଇଁ କାନ୍ଦୁଥିଲି ଆପଣମାନଙ୍କୁ ରିଜନ୍ଟା ଦେଖେଇବି, ଆସନ୍ତୁ। ମୁଁ ଆକ୍ଚୁଆଲି ମଟନ୍ ପାଇଁ ଅଲରେଡ଼ି ସବୁ ପ୍ରିପାରେସନ୍ କରିଦେଇଛି। ଦେଖନ୍ତୁ, ଯେମିତିକି ଏଇଠି ଟମାଟୋ, ପିଆଜ, ଆଳୁ ଆଉ ସବୁ ମଟନ୍ ପାଇଁ ପ୍ରିପାରେସନ୍ କରିଦେଇଛି। କିନ୍ତୁ ମୁଁ ଜାଣିନି ସେ ମଟନ୍ ମିଳିବ କି ନାହିଁ, କି ସେ ମଟନ୍ ବି ଖାସ୍ କରିକି ଆମ ଘରକୁ ଆଜି ଆସୁଛି କି ନାହିଁ। ଯଦି ତା ଜାଗାରେ ମାଛ ଫାଛ ବି ଆସେ, ତାହେଲେ ବି ଏଇଟା ୟୁଜ୍ ହେଇଯିବ, ଖାଲି ଆଳୁଟା ବି ୟୁଜ୍ ହେବନି, ଖାଲି ଆଉ ଟମାଟୋ ପିଆଜ ତ ୟୁଜ୍ ହେଇଯିବ ଯେମିତି ହେଲେ। ତ ଏଇଠି ଦେଖନ୍ତୁ, ମୁଁ ଭାତ ବି ବସେଇ ସାରିଛି ଆଉ ମସଲା ପାଇଁ ରେଡ଼ି କରିଦେଇଛି। ତ ଦେଖିବା ସାର୍ ମଟନ୍ ଧରିକି ଆସୁଛନ୍ତି ନା ତାଙ୍କର ପସନ୍ଦିଦା ଚିକେନ୍ ଧରିକି ଆସୁଛନ୍ତି ନା ମାଛ ଧରିକି ଆସୁଛନ୍ତି, କ'ଣ ଧରିକି ଆସୁଛନ୍ତି। ଫାଇନାଲି ଆମ ଘରେ ଆଜି ସଣ୍ଡେରେ କ'ଣ ସ୍ପେଶିଆଲ୍ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ କେତେବେଳେ ସେମାନେ ଆସିଲା ପରେ। ତ ଚାଲନ୍ତୁ ତାଙ୍କୁ ଏବେ ଅପେକ୍ଷା କରିବା। ତ କିଛି ସମୟ ସ୍ୱାମୀ ଆଉ ଦୁଇଟା ଛୁଆକୁ ଅପେକ୍ଷା କରୁ କରୁ ଆମର ଜଣେ ଷ୍ଟାଫ୍ ଆଣିକି ଦେଇଦେଲେ ପଣସ। କିନ୍ତୁ ଏବେ ତ ମୁଁ ଖାଇବିନି। ଇଚ୍ଛା ବହୁତ, ମାନେ ବାସ୍ନା ବାଜିକି ମୋତେ ଏମିତି ଲାଗୁଛି ଯେ କିଛି ନହେଲେ ଚାରି ପାଞ୍ଚଟା କାଢ଼ିକି ଖାଇଦେବି, କିନ୍ତୁ ଖାଇବାର ନାହିଁ। ମୁଁ ନ ଖାଇବା ଟାଇମ୍ରେ ଏସବୁ ମିଳୁଛି, କ'ଣ କରିବା। ହଉ, ଖାଲି ଦେଖିଥିବି, ବେବିଟା ଆସିଲା ପରେ ଧୁମେଇକି ଖାଇବି। ଆଉ ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଗାଡ଼ି ସାଉଣ୍ଡ ହେଇଗଲାଣି, ମାନେ ଏମାନେ ପଳେଇ ଆସିଲେ, କେଉଁଠି ରହିଗଲେ ନା କ'ଣ ପୁଣି। ତ ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ସେଇଠି ତାଙ୍କମାନେ ରହିଯାଇଥିଲେ, ଏବେ ଆସିବେ। ଦେଖ କ'ଣ ପାଇଁ ରହିଯାଇଥିଲେ କେଜାଣି। ଫାଇନାଲି ତିନି ଜଣ ଯାକ ପଳେଇ ଆସିଲେ।
ତ ସାଙ୍ଗମାନେ, ଆମେ ଘରେ ପହଞ୍ଚିଗଲୁ। ବାପା ଘରେ କେତେ ଶାନ୍ତି। ଟାଇମ୍ ଦେଖନ୍ତୁ, 11ଟା 10 ହେଲାଣି। ମମି କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ମମି, କ'ଣ କରୁଛ?
କ'ଣ ଆଣିଲୁ ଫାଷ୍ଟ କହ।
ଆମେ ଆଣିଲୁ ମଟନ୍।
ମିଳିଲା ତ?
ହଁ।
ମୁଁ ପୁରା ଆଶା ଛାଡ଼ି ଦେଇଥିଲି।
ନାଇଁ।
କାହିଁକି ମୁଁ ଯୋଉଟା ଆଶା କରୁଛି ମୁଁ ମାନେ ମିଳୁନି ନା।
ମିଳିଲା ଆଜି।
ଆଣିବ ବୋଲିକି କାଟା କାଟି କରି ରଖିଦେଇଛି ସିନା, ମୁଁ କନଫ୍ୟୁଜ କ'ଣ ଆଣିବ।
ଡର ଲାଗିଲାନି। ହଁ, ଦିଅ ମଟନ୍, ନିଅ ମଟନ୍। ରସୁଣ ବୋଧେ। ହୁଁ, ରସୁଣ। ହଉ ନା, ରୋଷେଇ କରିଦିଅ। ଆଉ କ'ଣ କ'ଣ ଆଜି କଟା ହେଇଛି?
ଟମାଟୋ, ପିଆଜ, ଆଳୁ।
ବାह,
ଅଦା ରସୁଣ ବଟା ହବ।
କଣଟା କହିଲୁ?
ଏଇଟା
ହଁ, ଦେଖ, ସିଏ ଜାଣିଲା, ତୁ ଜାଣି।
ମୁଁ ଆସୁ ଆସୁ ଦେଖିଲି ପଣସ ଭଳିଆ ଲାଗିଲା, ମୁଁ ଆବସେଣ୍ଟ ମାଇଣ୍ଡ ହେଇଯାଇଛି। ପଣସ
କୋଉଟା ପଣସ ଖାଇବୁ?
ଖାଇବାର ବି। ଲକି ବି ସାଡେ ପାଗଳ ହେଇଗଲାଣି, ଆମେ ଆସିଲୁ ବୋଲି ଖୁସି ହେଇଗଲା। ଏ ଲକି ଲାଙ୍ଗୁଡ଼ ହଲେଇ ଦେଲା। Welcome, ସମସ୍ତଙ୍କୁ ହାଏ କରୁଛି।
ସାଙ୍ଗମାନେ, ଦେଖିବା ଘରେ ଏବେ ସବୁ କ'ଣ କରୁଛି। ମାମା, କ'ଣ କରୁଛ କିଲୋ?
ଏଠି ଚକୋଲେଟ୍ ଖାଉଥିଲି।
ଏ ମାମା, ତମେ କ'ଣ କରୁଛ କି?
ମୁଁ ବି ଚକୋଲେଟ୍ ଖାଉଛି।
ତମେ ବି ଚକୋଲେଟ୍ ଖାଉଛ? ଆରେ, ତୁ କ'ଣ କରୁଛୁ ରେ? ତୁ କିଛି ଖାଉନୁ, ଯା ବିସ୍କୁଟ ଖାଇକି ରହିଯାଇଛୁ। ଆରେ ସ୍ୱାତୀ।
ଆଜ୍ଞା।
ଆରେ, କ'ଣ କରୁଛୁ ରେ? ଏ କ'ଣ କାଟାକାଟି କରିଦେଇଛୁ ସବୁ, ଇଏ କରିଦେଇଛୁ।
ଭାବ, ସେ କାଟା କାଟିରୁ କ'ଣ ହେଇଥିବ ଘରେ ଆଜି।
ଆଜି କି ଇଏ ସାଲାଡ଼ ଫାଲାଡ଼ କ'ଣ କରିବୁ ବୋଧେ ଜଣା ପଡୁଛି।
ହଁ, ଆଳୁ ପଡୁଛି ତମର ସାଲାଡରେ ଆଉ।
ଓହୋ ହୋ ହୋ।
ଆଜି ଆସିଛି ଘରକୁ ଲାଲ ଟହ ଟହ ମଟନ, ଖାସି ମଟନ।
ଖାଇଦେଲୁ କଞ୍ଚାଟା?
ନାଇଁ, ସିଝିଲା ପରେ ଏଞ୍ଜିକି।
ହଉ ହଉ। ସାଙ୍ଗମାନେ ଦେଖନ୍ତୁ, ଘରକୁ ଆସିଲା ପରେ ପିଲା ଯାକ ପାଣି ପିଉଛନ୍ତି। ହଁ, ଗ୍ରାଇଣ୍ଡର ରେଡ଼ି କରୁଛନ୍ତି ଏବେ, ମାନେ ଆମର ଆଜି ଗ୍ରାଇଣ୍ଡିଙ୍ଗ କରିବେ ମ୍ୟାଡ଼ାମ୍।
ଆଜି ନାଇଁ, ସବୁଦିନ କରୁଛି।
ସବୁଦିନ କି? ସବୁଦିନ ଆମିଷ ହେଉଛି ନା କ'ଣ ଘରେ?
ସବୁଦିନ ଆମିଷ ନହେଲେ ଆଉ ଭେଜରେ କିଛି ପଡୁନି ମସଲା।
ମସଲା।
ତମେ ବଡ ରସିଆ ତ, ତମେ ଜାଣିଥିବ ସେ ତରକାରୀ।
ରଷିଆ ନାହିଁ, ଆମ ଓଡ଼ିଶା ଲୋକ, ଇଣ୍ଡିଆ ଲୋକ ଆମେ। ରୁଷିଆ।
ରସିଆ ରୋଷେଇଆ କହିଲି, ମାନେ ରାନ୍ଧୁଛନ୍ତି ଯୋଉ।
ଓହୋ, ମୁଁ କହିଲି ରୁଷିଆ ପରା ଭାବୁଛି।
ଗୋଟେ ମିନିଟରେ ମସଲା ହେଇଗଲା ରେଡି।
ହଁ, ଗୋଟେ ମିନିଟ୍ରେ ମସଲା ହେଇଗଲା ରେଡ଼ି।
ଆଉ ଗୋଟେ ମିନିଟ ବି ହେଇନଥିବ।
କାଇଁ ଗୋଟେ ମିନିଟ୍ ତ ଗୋଟେ ମିନିଟ୍ ତ ଆମେ କରୁନୁ ଭିଡ଼ିଓ।
ଗୋଟେ ମିନିଟ ତମେ ନ କଲେ, ତମେ ଅଳସୁଆ, ତମେ ବନ୍ଦ କରିଦଉଛ।
ତ ସାଙ୍ଗମାନେ ଦେଖନ୍ତୁ, ଆମର ପଳେଇ ଆସିଛି ଖାସି ମଟନ୍। ଆଉ ଆକ୍ଚୁଆଲି ମାନେ ଏଇ ଭିଡ଼ିଓ ବି କରୁନଥାନ୍ତି, 15 ଦିନ ଖଣ୍ଡେ ହେଲାଣି ଘରକୁ ଆମିଷ ଆସିନଥିଲା। ଆଉ ଘରକୁ ଟୋଟାଲ ଆସିବାର ନାହିଁ ଆମିଷ ଆମର। ଆଉ ଖାଲି ବାହାରୁ ମୁଁ ଆଣିକି ଖାଇବାର, ଖାଲି ଅଣ୍ଡା ଟିକେ କରିକି ପିଲା ଯାକ ଦେବାର ସିନା, ଆଉ କିଛି ନୁହଁ। ଆଉ ଘରକୁ ଚିକେନ୍ ନାହିଁ, ମଟନ୍ ନାହିଁ, ଚିଙ୍ଗୁଡ଼ି ନାହିଁ, ଫିଙ୍ଗୁଡ଼ି ନାହିଁ, ମିଙ୍ଗୁଡ଼ି ନାହିଁ, କିଛି ନାହିଁ।
ମମି,
ସେଥିପାଇଁ ଆଜି ଇଚ୍ଛା ହେଲା ବୋଲି ତ କହିଲି ଆଣ ବୋଲିକି ଆଉ।
ହଁ, ଆଜି
ମମି, ଯେତିକି ବଳିଯିବନି କି ସେଇଟା ସବୁ ରଖିଦବ।
ହଁ, କୁକୁରକୁ ଦେଖିବା।
ନାଇଁ, ଫ୍ରିଜ ରଖିବା, କୁକୁର କି ପାଇଁ ଦବା।
ଓହୋ, ଏଇଟା କି ସେଇଟା କି?
କୁକୁର ଦେଲେ ହେଲେ ଖାଇବ କି ମସଲା?
ଆଉ ମଟନ ବି ବେଶ ବଢିଆ ଦେଖାଯାଉଛି। ତା ଭିତରେ ବି ଗୋଟେ ନଳିଆଟା ଅଛି, ସେଇଟା ଦେଖେ।
ଗୋଟେ ଆଗା।
ସେଇଟା ମୋର।
ଆଉ ଆଣିଲନି?
ଆରେ, ଗୋଟେ ଆଗା ମିଳିଲା ଆଜି।
ହଁ, ମାଡ଼ଗୋଳ ହେଲେ ହେଇଯିବୁ।
ସେ ନଳିଆ ହାଡ଼ଟା ମୋର।
ମମିକୁ ଦେଇଦବା ସେଟା ଖୁସିରେ।
କାହିଁକି ମୋତେ ଦେଇଗଲେ ହବ ନାହିଁ କି?
କେତେ ଚାଲାକି, ଆଉ ଦି ଜଣ ଭାଗ ବଣ୍ଟା କରି ଖାଇଦବ ନା।
ହଁ। ହୁଁ, ହବନି।
ହବନି ସେଇଟା, ଗୋଟେ ଅଛି କି ଭାଗ ମୋର ସେଇଟା।
ଭିତରେ ଯଦି ଭାଇ ସେଟା ଭାଗ ବଣ୍ଟା କରିଦବ ନା।
ସାଲାଡ଼ କରିବ କି ସ୍ୱାତି?
ହଏ, ମଟନ ସାଲାଡ।
ହଁ, ମଟନ୍ ସାଲାଡ଼।
ମଟନ ସାଲାଡ କରିବି।
ହଁ, ଆଉ ଦେଖନ୍ତୁ ସାଙ୍ଗମାନେ, ସାଲାଡ଼ ପାଇଁ କାଟି ଦେଇଛି ଆମର ଟମାଟୋ ଆଉ ଏପଟ ପିଆଜ।
ତମ ମୁଣ୍ଡ ଟମାଟୋ ଗ୍ରାଇଣ୍ଡିଙ୍ଗ କରିବି, ଉଠ।
ଓହୋ, ଆଉ ସେମିତି କହୁନ, ତମେ ସାଲାଡ଼ କରିବି ବୋଲୁଛ।
ତମେ ମତେ ପଚାରିଲ ଯେମିତି ମୁଁ କହିଲି ସେ।
ଆଚ୍ଛା, ପିଆଜ କାଟୁଛ ଯେମିତି ଆଉ ଟମାଟୋ କାଟୁଛ ଯେମିତି, ଆଳୁ ଆର ପଡ଼ିବ ସାଲାଡ଼ରେ ନା କେମିତି? ଆରେ, କେମିତି ସାଲାଡ଼?
ସ୍ପେଶାଲ
ତମର ଯୋଉ ଏଇଟା ଗୋଟେ ଦାନ୍ତ ଅଛି ନାଇଁ କି, ତା ଚୁବେଇ ଖାଇବା ପାଇଁ ସେଇଟା ଆଳୁ ସାଲାଡ କରିବି।
ସ୍ପେଶାଲ ସାଲାଡ ହଉଛି ଏଇଟା।
ହଁ, ଏବେ ତ ଆପଣମାନେ ଦେଖିଲେ, ସେ ମସଲାଟା ଗ୍ରାଇଣ୍ଡିଙ୍ଗ କରିଦେଲା, ଏବେ ଟମାଟୋଟା ଗ୍ରାଇଣ୍ଡିଙ୍ଗ କରିବ ମ୍ୟାଡ଼ାମ୍।
ଟମାଟୋଟା ଗ୍ରାଇଣ୍ଡିଙ୍ଗ କରିକି ପକେଇଲେ ଝୋଳଟା।
ତାହେଲେ ଯଦି ସେଟା ଗୋଟେ ମିନିଟ୍ ଲାଗିଲା, ଏଇଟା କେତେ ମିନିଟ୍ ଲାଗିବ? 4-5 ମିନିଟ୍ ଖଣ୍ଡେ ଲାଗିବ ବୋଧେ।
ନା ନା,
ହଁ,
4-5 ସେକେଣ୍ଡ ହେଲେ ହେଇଗଲେ ହେଇଗଲା।
ହୁଁ, ହେଇଗଲାନି, ହେଇନି। ଟମାଟୋ ତ ହାତରେ ଦଳି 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 ହେଇଯିବ ଆଉ କଥା କହିବ ଇଏ।
ତମର ପାଟିରେ ବି ହେଇଯିବ ସେଇଟା।
ହଁ, ପାଟିରେ ହବନି କି ଟମାଟୋ?
ହଁ,
ଟମାଟୋ ଖାଇଲେ ବେଶୀ ଭଲ ଡାଡି, କଞ୍ଚାଟା ରକ୍ତ ହବ।
ହଁ ପରା। ଆମର ପିଆଜକୁ ତଳେ ପକେଇଦେଲେ ଆଉ ସେଟା ଭାଜୁଛନ୍ତି ପିଆଜ, ଦେଖନ୍ତୁ।
ତଳେ କାଇଁ ଦୁଶୁନି ତ।
ଆରେ, ତଳେ ବୋଲେ ଇଏରେ ମୋ କଡ଼େଇରେ ପକେଇଦେଲେ।
କଣ
ଆଉ ପିଲା ଯାକ ଆମିଷ ହବ ବୋଲିକି ଦି ଜଣ ଯାକ ରୋଷେଇ କରି ଛାଡୁନାହାନ୍ତି।
ଆମେ ବଡ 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 ବିଲେଇ।
ହଁ ପରା, ବଡ଼ ବିଲେଇ ସାନ ବିଲେଇ ଆମର।
ହଁ,
ସଣ୍ଡେ ବୋଲିକି ଏଇଟା ବୁଧବାର ହେଇଥିଲେ ସ୍କୁଲରେ ବସିଥାନ୍ତ।
ହଁ, ଏବେ ଶୁଣୁନୁ, ଆଜି କେତେଟା ବେଳକୁ ଉଠିଥିଲ?
ନାଇଁ, ବୁଧ।
7ଟା ବେଳକୁ ଉଠି ପଡିଛି ମୋର ସାନ, ଅନଉଛି ଚାରିଆଡ଼େ ବସିକି ମତେ, ଡାଡି ଉଠ, ଡାଡି, ଏତେ ସମୟ କି ଶୋଇଛ? ମୁଁ ତ 2ଟା ବେଳକୁ ଡ୍ୟୁଟିରୁ ଆସିଲି, ମୁଁ ଶୋଇଛି, ମତେ ଉଠଉଛି।
ମମି, ଆଉ କେତେ ସମୟ ଲାଗିବ କହିଲ ମମି? ମୁଁ ବାସ୍ନାରେ ପୁରା ବାୟାଣୀ ହେଇଗଲିଣି।
ଦେଖେ ମା, କହିବାକୁ ଗଲେ ମୁଁ ତ ମଣିଷ, ମେସିନ୍ ନୁହଁ।
ହଁ।
ମୋ ହାତରେ ଯେତିକି ସମୟ ଲାଗିବ ସେତିକି ସମୟ ହେଲେ ଦବାର ଅଛି ନା। ଏମିତି କାକୁତି କରିବ ବୋଲି କେମିତି ହବ?
ହୁଁ, ଝୋଳ କରିଦେଲଣି ନା କିସ?
ନାଇଁ, ମସଲା କଷା ହଉଛି।
ବା, ବଢିଆ ବାସ୍ନା ହଉଛି ମମି ମସଲା।
ମସଲାଟା ଯେତେ ଭଲସେ କଷା ହବ, ତରକାରୀଟା ସେତିକି ଟେଷ୍ଟ ଲାଗିବ।
ହୁଁ, ହଁ, ବହୁତ ବଢିଆ ବାସ୍ନା ହଉଛି ମମି, ଯାହା କହିଲେ କୁହ।
ବାସ୍ନା ହଉଛି।
ତମ ହାତ ପୁରା ଯାଦୁ ଅଛି। ଡିପ୍ସି ବେଳେ ବେଳେ କହିଦେଇଥାଉଛି, ତମ ହାତ କେତେବେଳେ ଚୋବେଇକି ଖାଇଦବ ବୋଲି କହିଥାଉଛି। ଦେଖିକି କେତେବେଳେ ସେ ପିଲା ଗ୍ୟାରେଣ୍ଟି ନା, କେତେବେଳେ ଚୋବେଇ ଦବ ଡାଡି।
ଚୋବେଇ ଦେଲେ ମାଡ଼ ଖାଇବ।
ହଁ, ଚୋବେଇ ଦେଲେ ମାଡ଼ ଖାଇବ।
ଏବେ ମସଲାଟା ଯେହେତୁ ଆମର ପୁରା କଷି ହେଇଗଲାଣି, ଏବେ ପକେଇଦବା ଲାଲ ଟହ ମଟନ, ଖାସି ମଟନ।
ମଟନ।
ଏଇଟା ମୁଁ ଧୋଇ ଧାଇକି ରଖିଥିଲି।
ହଁ। ୱାଓ, ସୋ ବ୍ୟୁଟିଫୁଲ! ବଢିଆ ହେଇଛି ମମି। ମତେ ଝୋଳ ଏଇଟା କଲିଜା ବୋଧେ।
ଏଇଟା କଣ କହିଲୁ?
ମତେ ଝୋଳ ବେଶୀ ଇଚ୍ଛା ହଲେ ଝୋଳ ବେଶୀ କରିଛ ନା କଣ ମମି?
ଆମର ମଟନ ହେଲେ ଡାଲି ହୁଏନି ନା।
ହଁ, ଝୋଳ ସାଙ୍ଗେ ଭାତ ହେଇଯାଏ।
ଝୋଳ ଟିକେ ଅଧିକା ହେଲେ କଣ ଖାଇବା, ମାନେ ଝୋଳ ସହିତ ଗୋଳେଇ ଗୋଳେଇ ଖାଇ ହେଇଯାଏ। ସେଥିଲାଗି ଝୋଳ ମସଲା ଟିକେ ଅଧିକା କରିବାକୁ ପଡେ।
ତମେ ଯୋଉ ରୋଷେଇ କରୁଛ ନି ମମି, ସାଙ୍ଗମାନେ ଦେଖିଲେ ପୁରା ଲାଳ ଗଡେଇବେ।
ଲାଳ ଗୋଳେଇବେ?
ହଁ।
ମୁଁ ତ ଲାଳ ଗୋଳେଇ ଗୋଳେଇ ଥିଲି, ଆଜି 15 ଦିନକୁ ଆଜି ଆମିଷ ଖାଉଛି।
ହଁ, ଖାଇବ ଆଉ ଆଜି ପୁରା ଲାଜିକି ଖାଅ।
ଖାଉଛି ମାନେ ଖାଇନି, ଆହୁରି ଖାଇବି।
ହଁ, ଲାଜିକି ଖାଇବ। ହେ ଭଗବାନ, ଏ କଣ କରୁଛ ଏ?
ଆଉ ଟିକେ ପାଉଡର ଟିକେ ଲଗାଉଛି।
ଏମିତି କି ସେ ତାକୁ ଶୁଆଇଛ?
ତାର ସେ ସୁଟ୍ ସେ ପାଉଡର ଲଗାଉଛି।
ଜାଣି ଦଉଛି ଆଉ। ଆଉ ଟିକେ ହେଲେ ନ ଚାଟିଲେ ଛାଡ଼ିଯିବ। ମମି ପୁରା ରୋଷେଇ କରି କରି ହାଲିଆ ହେଇଲେଣି, ସେଥିପାଇଁ ପଳାଇଲେ।
ହାଲିଆ ନାଇଁ, ଏବେ କିଛି ଖାଇନି ନା, ଭୋକ ଭୋକ ଲାଗୁଛି।
ହଉ ହଉ, ହେଇଯିବ, ସାଙ୍ଗେ ସାଙ୍ଗେ ହେଇଯିବ, ଖାଇବ ନା।
ତୁଇ ହବ ନାଇଁ ବୋଲୁଛୁ, ତୁଇ।
ନାଇଁ, ବାସନା ଯୋଉ ପାର ହଉଛି, ମୁଁ ତ ବାୟା ବାୟା ହେଇଯାଉଛନ୍ତି, ମମି আর ବାୟା ବାୟା ହବନି କି?
ସେଦିନ ମିଷ୍ଟି ମା, ଯୋଉ ମୁଁ ହୋଟେଲରୁ ଆଣିଲି, ଚୁଟି କାଟି ଯାଇଥିଲି, ସେଠି ଏମିତି ବାସ୍ନା ଯେ ରହିପାରିଲିନି।
କଣ କି?
ଆଜି ଘରେ ଆଉ ତ ସାଦା ହେଇଛି, ସେ କିସ ପୋଟଳ ଫୋଟଳ ଭାଜିଥିଲା, ସେ ଖାଉନି ବୋଲି ପୋଟଳ ଭାଜିଥିଲା ଶୁକ୍ରବାର ଦିନ। ମୁଁ କଣ କଲି, ଯାଇକି ମଟନ ଟିକେ ଧରିକି ଆଇଲି। ତୁ ଯୋଉଟା ସନ୍ଧ୍ୟା ବେଳକୁ ଖାଇଲୁ।
ହଁ, ହେଲା ହେଲା।
ସେଇଟା କିଣିକି ଆଣିଥିଲି।
ହୋଟେଲରୁ କି?
ହୋଟେଲରୁ ଆଣିଥିଲି ସେଟା। ତ ସାମାନ ଦେଖନ୍ତୁ, ଆଉ ମ୍ୟାଡ଼ାମ ତ ଏପଟ ରୋଷେଇ କାର୍ଯ୍ୟକ୍ରମ ତ କରୁଛନ୍ତି। ବାସ୍ନା ପ୍ରବଳ ହେବା ଯୋଗୁରୁ ମୁଁ ପଳେଇ ଆସିଲି ଏଇଠିକି। ଏଇଟା ଏବେ କ'ଣ ଗୋଟେ କରୁଛନ୍ତି, ଏଇଟା କ'ଣ କରୁଛନ୍ତି ମ୍ୟାଡ଼ାମ?
ଏତିକି ଆମର ସବୁବେଳେ କଷାରେ ବାହାରେ।
ଓହୋ।
ଆଉ ଏବେ ଆଳୁ ପଡ଼ିବ, ଆଳୁ ପଡ଼ିକି ଆଉ ଦୁଇ ଚାରିଟା ହୁଇସିଲ ମାରିଲେ ହେଇଗଲା ତରକାରୀ।
ହଁ, ଆମ ଘରେ 15 ଦିନ ପର୍ଯ୍ୟନ୍ତ ବେନ୍ ହେଇଥିଲା ଆଳୁ। କ'ଣ କ'ଣ ବେନ୍ ହେଇଥିଲା ସାଥୀ?
ଆଳୁ,
ଟମାଟୋ।
ଆଳୁ, ଟମାଟୋ, ତେନ୍ତୁଳି ଆଉ ଆମ୍ବୁଲ।
ସବୁ ନେଇ ରଖାଇଦି। ଭୁବନେଶ୍ୱର, ଏଇ ଭୁବନେଶ୍ୱର ଯେମିତି ଥିଲା ସେମିତି ଏକା ଅଛି ନାଇଁ ସତୀ? ଟଙ୍କାଟିଏ ରେଟ୍ ଆଉ ବଢ଼ିନି ଆଉ।
ଛୋଟ ହେଇଯାଇଛି ସାଇଜଟା।
ସାଇଜ ଛୋଟ ହେଇଛି ଆଉ। ତ ସାଙ୍ଗମାନେ ଦେଖନ୍ତୁ, ଇଏ କି ପାଇଁ ସେ ବିଜାର ହଉଛି, ମୁଁ ପଚାରୁଛି। ଆଲୋ, କି ପାଇଁ ବିଜାର ହଉଛୁ ତୁ ମତେ କହ। ସିଏ କହୁଛି ଆଜି ରବିବାରଟା ସଣ୍ଡେ ଅଛି ବୋଲିକି ମୁଁ ଭିଡ଼ିଓ କରିବି ଭିଡ଼ିଓ କରିବି ବୋଲି ନାଚ କରୁଛି। ଲୋକମାନେ କହୁଛନ୍ତି ଯେ ପିଲାକୁ ବାଧ୍ୟ କରିକି ଭିଡ଼ିଓ କରୁଛନ୍ତି ବୋଲିକି। ଆଁ, କ'ଣ କହିବି ମୁଁ କିଛି ବୁଝିପାରୁନି। ତତେ ଭିଡ଼ିଓ କ'ଣ ପାଇଁ କରିବୁ ଲୋ?
ଆଉ ତମେ କୁଆ କୁହ, ମୁଁ ଯାଉଛି ଖାଇବି।
ହଁ, ଯାଅ।
ହଁ, ଯାଅ, ଯେମିତିକି ଇଚ୍ଛା ନଥିବ ଖାଇବା ପାଇଁ।
ଦେଖ ଦେଖ, ହଉ, କରିଦେବି କରିଦେବି କରିଦେବି।
କରିବୁ ଭିଡ଼ିଓ।
ଆକ୍ଚୁଆଲି ଭିଡ଼ିଓ କରିବାର ଅଛି ତାଙ୍କର ବୋଲିକି ମାନେ ବିଜାର କରୁଛନ୍ତି। ଆଜି ଆମେ କାମ ଧାମ ତାପରେ ଥିବା ଯୋଗୁଁ ଆମେ ଭିଡ଼ିଓ ଟିକେ କରିବା ପାଇଁ ଇଚ୍ଛା ନଥିଲା, କିନ୍ତୁ ବାଧ୍ୟ କରୁଛନ୍ତି ପିଲା ଆଜି ଭିଡ଼ିଓ ଟିକେ କରିବା। ଦେଖିବା ଆଜି ବୁଢ଼ୀ ଭିଡ଼ିଓ କରିବା ତାଙ୍କର।
ଆଜି ମୁଁ ସମସ୍ତଙ୍କର କଥା ଶୁଣି ପୁରା ଫ୍ରେଶ ହେଇଯାଉଛି।
ବାପା, ଦେଖ, ଫ୍ରେଶ ହେଇକି ରହିଛି ଆଜି। ସମସ୍ତଙ୍କର କଥା ଶୁଣିକି ଶୁଣି ଫ୍ରେଶ ହେଇକି ରହିଛି। ଆମା, ଖାଇବା ଆସ।
ଚାରି ପିସ୍ ଅଛି, ଚାରି ଜଣଙ୍କର ଚାରିଟା। ଆସ, କିଏ କିଏ ଖାଇବା ଆସ।
କିଏ କିଏ ଖାଇବା ଆସ ବୋଲି ନିଜେ ବସି ପଡୁଛି, ତା ପାଖରେ ସମସ୍ତେ ବସିବାକୁ ପଡ଼ିବ ଯାହା ଲାଗୁଛି। ମୋର ଦିଟା ବିଲେଇ ଦେଖନ୍ତୁ, ମୋର ଦିଟା ବିଲେଇ ନାହିଁ, ତିନିଟା ବିଲେଇ। ତଳେ ଆହୁରି ଜଣ ଅଛି ଦେଖ, ଲକି ଆହୁରି ଅଛି।
ସେଇଟା ଖାଇବା ଏଇ ହାତରେ ଡାଇରେକ୍ଟ ଗାଈ ହେଇଛୁ ଗାଈ।
ତ ସେମାନେ ଆପଣ ତ ଦେଖିଲେ, ମ୍ୟାଡ଼ାମ୍ ଧରିକି ବସୁଛନ୍ତି, ନିଜେ ରୋଷେଇ କଲେ, ନିଜେ ହିଁ ଧରିଛନ୍ତି। ମାନେ ପ୍ରାୟ 15 ଦିନ ହେଲାଣି ଆଇଁଷ ଖାଇନାହାନ୍ତି ବୋଲିକି ପୁରା ବାୟା ବିତଳା ହେଇଯାଇଛି। ତ ଆମେ ତ ଖାଇଛୁ ମଝି ମଝିରେ, କିନ୍ତୁ ସ୍ଵାତୀ ଖାଇନି।
ଗରମ ଅଛି, ପାଟିଟା।
ଆଜି ସ୍ଵାତୀ ନିଜେ କରିଛି।
ନିଜେ କରିଛି, ନିଜେ ଖାଇବିନି ଆଉ କିଏ କରିକି ଦବ ମତେ?
ଆଉ ମୁଁ କରୁଛି କରୁନି କି? ଟେଷ୍ଟ ନ ହେଇ ଭଲ ହେଇନଥିଲେ ନାଇଁ ବୋଲି କହିବ, ହେଇଛି ବୋଲେ ହଁ ବୋଲି କହିବ ହେଲା, ଯେ ନାଇଁ ବୋଲି କହିବ ହେଲା ଭଲ।
ନାଇଁ, ମୁଁ ଭଲ ହେଇଛି ବୋଲି କହିବି।
ନହେଲେ ଦେଖ ତୋର ଇଚ୍ଛା।
ଆଉ ଭାବୁଛୁ ସେମାନେ ପାଟିଟା ଫୁଟୁକା ହେଇଯିବ। ଆର କାକୁଡ଼ି ବେଶୀ।
ଆମ ସାନଟାକୁ ମଟନ ଭାରି ପ୍ରିୟ, ଆଉ ବଡ଼ଟାକୁ ଚିକେନ। ସେ ପାଇଁ ସେ ବ୍ରଏଲର କୁକୁଡ଼ା ଭଳିଆ ଦିଶୁଛି।
ହାତ ହଉନା।
ମୁଁ ବ୍ରଏଲର କୁକୁଡ଼ା।
ଆଉ ସାଥୀ, ଆମର ମିଷ୍ଟି ବ୍ରଏଲର କୁକୁଡ଼ା ଭଳିଆ ଦିଶୁନି ସାଥୀ?
ମତେ କେତେବେଳେ ରୋଷେଇ କରି
ମୋ ଝିଅ ସୁନ୍ଦର, ମୋ ଦିଟା ଯାକ ଝିଅ ସୁନ୍ଦର।
ଆଉ ଇଏ ଛେଳି ପିଲା ଭଳିଆ ଦିଶୁଛି। ଇଏ କି ଶୁଣୁଛି ମ?
ଦିଅ।
ତୋର ନାଇଁ ରେ ବାପା।
ଦିଅ ବୋଲଛି ତାକୁ ଇଏ। ହେ, ତୁ କଣ ଖାଇବୁ ଏଇଟା?
ବଢିଆ
ବଢିଆ ହେଇଛି ନା? ଏ ସାନ କହିଦେଲେ, ଖାଇଦେଲା, କିଛି କହିଲାନି। ବାପର ଭଳିଆ ତ ବୁଦ୍ଧି ଆଣିଛି ଆଉ।
ନା, ମାର ତ ଆଉ ବେଶୀ ଭଲ ବୁଦ୍ଧି ଆଉ।
ଆଙ୍କେ ବି ଖାଇଦେବେ।
ମୁଁ କହିବିନି।
ମାନେ କେତେବେଳେ କହିଲୁ?
ବନେଇବାକୁ କହିଲୁ ପୁରା।
କହିଲୁ ତ ସେ ଖାଇବାକୁ କହିଲା।
ଇଆଡ଼େ ଇଆଡ଼େ କି ଭିଡ଼ିଓରେ କହିସାରିଲାଣି ସେ।
ଓହୋ। ହେଲେ ଆଙ୍କେ କଣ, ଏଇ ର, ତୁ ଖାଇବନି ଏଇଟା।
କେତେ ସୁନ୍ଦର ଦେଖ ପୁଅ ହେଇଛି।
ଛେଳି ଗୋଟେ ଗୋଇଠା ମାରିଲେ କୁକୁଣରେ ଯାଇ ପଡିବୁ, ଇଏ ପୁଣି ମଟନ ଖାଇବ।
ମା, ଦେଖ କେମିତି ହଉଛି।
ନା ନା ନା, ତାଙ୍କୁ ଦି ଜଣ ଦେଇଦେଲି ଯେ ଆକୁ ହେଲେ ପାଟିରେ ହିଁ ଦବାର ଅଛି ଯେ ସେଟା।
ଗୋଟେ ଦେଇଦେଲା।
ହେଲେ ଆଙ୍କର ବୁଦ୍ଧି କଣ ମୁଁ କହୁଛି ଆଜି ଆପଣମାନଙ୍କ ସାମ୍ନାରେ। ଖାଇଦେବେ ଆଉ କେମିତି ହେଇଛି ବୋଲେ, ହଁ ହେଇଛି ତ, ଯେମିତି ହବା କଥା ହେଇଛି, ଆଉ ଭଲ କହିଲା ଆରଥର ଖରାପ କରିଦବ ବୋଲିବେ ସେଥିପାଇଁ।
ଆରେ ସ୍ୱାତି, ଶୁଣୁନୁ, ତାକୁ କି ମଟନ ଫଟନ ଆର ଥର ଦେଇଛ କି?
ନାଇଁ ତ।
କି କେବେ ହୁଅନ୍ତି?
ସିଏ ତ ବାସ୍ନା ବାଇଆ ହେଇଗଲା।
ଦେଖୁନ କେମିତି ହଉଛି। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ମ୍ୟାଡ଼ାମ୍ ଧରିକି ପଳେଇ ଆସିଲେ, ହାମ ହାମ କରି ଖାଇଦେଲେ। ମୋତେ ଗୋଟେ ଯୋଉ ଦେଇଥିଲେ, ଆପଣମାନେ ଦେଖେଇ ନଥିଲି, ସିଝି ନଥିଲା, ବାହାରେ ଫିଙ୍ଗିବାକୁ ପଡ଼ିଲା, ବାହାରେ ଫିଙ୍ଗିକି ଆଇଲି। ଆଉ କ'ଣ ମୁଁ ପେଟରେ ଫିଙ୍ଗିନି ତ, ମିଛୁରା କ'ଣ?
ବାହାନା ପେଟ ଫିଙ୍ଗିଲ। ଛୁରା। ହଁ।
ଏବେ ଦେଖନ୍ତୁ, ଆଉ ପ୍ରାୟ 15 ଦିନ ହେଲାଣି ନ ଖାଇବାର, ମାନେ ଆମିଷ ଫାମିଷ ନ କାଢୁ ନାହିଁ। ମୁଁ ଫୁଟୁଛି, କାଢ଼ି କାଢ଼େ ନିଜର ଫୁଟିଲେ ଫୁଟୁଛି ନା, ମୁଁ ସାଇଡ଼୍ ହେଇକି ଦେଖୁନ ନା।
ଟାକୁରୁ ମାକୁରୁ ହିଁ ଫୁଟୁଛି ଦେଖ। ଏଇଠି ଆମର ମଟନ ତରକାରୀ ପ୍ରସ୍ତୁତ।
ଆକ୍ଚୁଆଲି ପ୍ରସ୍ତୁତ ହେଇଗଲା। ତ ସାଙ୍ଗମାନେ ଦେଖନ୍ତୁ, ଆମର ମଟନ୍ ତରକାରୀ ପ୍ରାୟ ଅଲରେଡ଼ି ରେଡ଼ି। ଆଉ ମ୍ୟାଡ଼ାମ୍ ଦେଖନ୍ତୁ ଏପଟ କରିକି ଯଦି ଖାଇବା ଆଜି ଫୁଲ୍ ମସ୍ତ ଉପରେ ଖାଇବ ଆମେ ଆଜି, ଯାହା ଜଣାପଡ଼ୁଛି।
ଖାଇବିନି ଯେ କଣ, ଏତେ ଦିନ ହେଲା ଖାଇନଥିଲି, ଖାଇବିନି।
15 ଦିନ ହେଲେ ଆମେ ତ ଖାଇଛୁ, ଦିନେ ଦିନେ ଖାଇଛୁ, କିନ୍ତୁ ଇଏ ହେଇ ଏଇ ମଣିଷ 15 ଦିନ ହେଲେ ଖାଇନି ଯେ କେତେ ଖାଇବ ଖାଲି ଦେଖିବା।
ମୁଁ ବହୁତ ଜଗିକି ଅଛି ଯେ, ମୁଁ ବହୁତ ଜଗିକି ଅଛି ଯେ କେତେବେଳେ ହେଇଯିବ, କେତେବେଳେ ମୁଁ ଖାଇବି।
ଟିକେ ତାର ଲୁକ୍ଟା ଟିକେ ଦେଖାଅ। ଦେଖ, ଏଇଟା ହଉଛି ଆମ ହାତ ରନ୍ଧା ମଟନ।
ହଁ, ହାତ ରନ୍ଧା ନା ଗୋଡ଼ ରନ୍ଧା?
ହାତ ରନ୍ଧା।
ହାତ ରନ୍ଧା।
କୋଉଠି?
ଆମ ସାଥୀ କଲାଣି ହାତ ରନ୍ଧା ମଟନ୍।
ଚାଲ ଖାଇବା।
ସାନଟା ପଚାରେ ଖାଇବା ରନ୍ଧା ହେଇଗଲା କିଲୋ ବୋଲି ପଚାରୁଛି, ବାସନାକୁ ବାଇ ହେଇଗଲା ତ ପଚାରୁଛି ମୁଁ ଯାଇଥାଏ।
ଇଆଡ଼େ ମୁଁ ଯାଇକି କହିଲି ଚାଲ ଖାଇ ପକେଇବା ବୋଲେ ଖାଲି ଖାଇବା ଚିନ୍ତା ଗାଁ କରିଦଉଛି ମତେ।
ହଁ, ଥା ଥା ଥା। ଏ ମିଷ୍ଟି ମା, କ'ଣ ପଚାରୁଥିଲେ ସେ? ଖାଇବା କ'ଣ କହିଲା?
କଣ?
ଖାଇବା କ'ଣ ଗୋଟେ କହିଲା ସେ?
ଖାଇବା ରେଡି ହେଇକି ଲାଗିଲା ଦିଦି ବୋଲି କହୁଛି।
ଓ ଧଇଲ, ତୋତେ ଖାଇବାକୁ ଇଚ୍ଛା ନାହିଁ ପରା, ତୁ କେମିତି ଖାଇବାକୁ ରେଡ଼ି ହେଉଛୁ ମା?
ମତେ ମଟନ ମୋର ଫେଭରେଟ ପୁରା, ସେଥିପାଇଁ ମୁଁ ଖାଇବି କହୁଛି।
ଖାଇବି କହୁଛି। ସେ ମୋବାଇଲ ଆଉଥରେ କୋଉଠୁ ନେଲା? ରଖିଥିଲି ଲୁଚେଇକି ପରା। ଏଇ ସାନ ଚେୟାରଟା ପକେଇ ଦଉଛି, ଏଠୁ ହାତ ଫାତ ବଢେଇକି କାଢି ଦଉଛି, ଏତେ ଇଏ ଯେ ପିଲା।
କାଢି ଦଉଛି। ନାଇଁ, ରେଡି। ବଡ ବିଜାର ବେଶୀ ଚାଲାକି ହେଇଗଲାଣି ଇଏ।
ହଁ, ଚାଲାକି ନା ଚାଲାକି।
ଏଇ ମଟନ।
ମଟନ କାଇଁ ଆଣୁଛ ମିଛୁରି?
ଡାଲି ନାହିଁ, ମଟନ ଝୋଳ ଖାଇବ।
ହଉ ହଉ, ଆସ ମାମା, ଆସ ହେ।
ନାଇଁ, ଭାତ ଖାଇବା ମଟନ ଆସୁ ସାର୍, ତାପରେ ଯାଇ ଯିବା ତଳକୁ।
ନା ନା, ସେମିତି ଲକ୍ଷ୍ମୀ ବାଢ଼ିଲା ପରେ ସେ ଉପରେ ବସିବା ନାହିଁ। ଆସ ଆସ, ଚାଲ ଚାଲ ତଳକୁ ଚାଲ। ଆମ ସ୍ୱାତି 50 ଥର ଆସିବାକୁ ପଡୁଛି ରୋଷେଇ ଘରକୁ।
କଣ ପାଇଁ ଯାଉଛ କି?
କ'ଣ ପାଇଁ ଆଉ ଜଲ୍ଦି ଆଣିଲେ ତ ଖାଇବ।
କିଏ ଡାକିଲା ତମକୁ?
ଏ ଜଲ୍ଦି ମଟନଟା ଆଣିଲେ ଖାଇବାକୁ ଇଚ୍ଛା ହବ।
କିଏ ଡାକିଲା?
ତମେ ସେତେବେଳଠୁ ଆଣୁନ କିଛି ନାହିଁ, ମଟନଟା ଖାଲି ଝୋଳଟା ଦେଖିକି ରହୁଛ।
କିଏ ଡାକିଲା?
ଆସ ଜଲ୍ଦି ଖାଇବା।
ନାଇଁ, ମୁଁ ଆଇବିନି। ଇଆଡ଼େ ଧରିକି ଇଆଡ଼େ ବାଡ଼ିଆଡ଼େ ବାଡ଼ିଆଡ଼େ ଧାଇଁଦେବି ମୁଁ।
ଆସ ଏ, କାହିଁ ସେମିତି ହଉଛ ଯେ? କୋଉ ବାଡ଼ିଆଡ଼େ କୋଉ ଆମର ବାଟ ଅଛି, ଧାଇଁବ ତମେ ସାଡ଼େ।
କାନ୍ଥ ଫଟେଇକି ଧାଇଁବି।
ହଁ, କାନ୍ଥ ଫଟେଇକି। ମାମା, ତୋର ମମି ଏବେ ଆଣୁନାହାନ୍ତି, ତମେ ପ୍ଲେଟ୍ ଧରିକି ବସିକି ଖାଅ।
ହଁ, ପାଣି ଟିକେ ଆଣିବା ଅଛି।
ହଁ, ଗୁଡ୍ ଗାର୍ଲ, ଯା ପାଣି ଧରିକି ଆସିବ। ଖାଇଲା ପୂର୍ବରୁ ପାଣି ଟିକେ ଧରିକି ଆସିବାର। ତ ସାଙ୍ଗ ଦେଖନ୍ତୁ, ମ୍ୟାଡ଼ାମ୍ ଧରିକି ପଳେଇ ଆସିଲେଣି ଖାଇବା।
ଖାଇବ ନାଇଁ ମଟନ ତରକାରୀ।
ମଟନ୍ ତରକାରୀ। ମ୍ୟାଡ଼ାମ୍ ଧରିକି ପଳେଇ ଆସିଲେଣି ମଟନ୍ ତରକାରୀ। ବସେଇକି ହାଉଁ ହାଉଁ କରିକି କ'ଣ କରିବା ଡିପ୍ସି ମା?
ହାଉ ହାଉ କରିକି ଖାଇବା।
ଖାଇବା।
ହାଉଁ ହାଉଁ କରିକି ଖାଇବା ମାମା।
ମତେ ଦେଲନି ଦେଲନି ପୁରା। ରୁହ ରୁହ, ତମକୁ ଦେବୁନି ଆମେ।
ମୁଁ ରାନ୍ଧିଛି, ତୁ ମତେ ଦବୁନି ବଡ।
ଦେବୁନି ମା, ଦେବୁନି।
ନା।
ହେଲେ ତୁ କୁଆଡ଼େ କୁଆଡ଼େ ଖାଇବୁ କହିଲୁ ମତେ।
ମୁଁ
ହଁ।
ଇଏ ଖାଇବି।
କିଏ?
ଚିକେନ ଲଲିପପ।
ଏଇଠି କୋଉଠି ଚିକେନ ପଳା ପଳା ପଳା, ଉଠିକି ଯା, ଏଇଠି ଚିକେନ ହେଇନି।
କୋଉଠି ଚିକେନ ଲଲିପପ? ହଁ, ଯା ରୋଷେଇ ଇଏ ଗ୍ରୀନ୍ ଚିଲିକୁ। ତ ସାଙ୍ଗମାନେ, ଆପଣମାନେ ଦେଖିଲେ, ଆଉ ମ୍ୟାଡ଼ାମ୍ ଧରିକି ପଳେଇ ଆସିଲେଣି ଆଜି ମସ୍ତ
ଫାଇନାଲି ମୋର ଆଶା ଆଜି ପୂରଣ ହଉଛି।
ମସ୍ତ ଉପରେ। ଆଜି ଚିକେନ ମଟନଟା ବହୁତ ବଢ଼ିଆ କରିଛନ୍ତି, ଦେଖିବାକୁ ତ ବହୁତ ଭଲ ଲାଗୁଛି। ଆଉ ଖାଇଲେ ତ ଜଣା ପଡ଼ିବ। ମୁଁ ପୁଣି କଲେ ପୁଣି ପିତା ଲାଗୁଛି, ତାକୁ ପୁଣି ପିତା ପତ୍ର ପକେଇଥାଉଛି କିଛି ସେ କହିବାଟା।
ଆଉ ତମେ ପିତା କରିଦଉଛ।
ଆଉ କହୁଛି ସେ ତ ଭଲ କରିଛି ବୋଲିକି। ଖାଇବା ଲାଷ୍ଟରେ ଆପଣମାନଙ୍କୁ ଜଣାଇବା ଯେ କେମିତି ହେଇଥିଲା। ତ ସାଙ୍ଗମାନେ, ଖାଇବା ପିଇବା ପୁରା ସରିଲା, ଆଉ ଖାଇବାଟା ବି ବହୁତ ବଢ଼ିଆ ହେଇଥିଲା। ମଟନଟା ବହୁତ ଦିନ ପରେ ଥିଲା ଆଉ ବହୁତ ଭଲ ଲାଗିଲା। ଦେଖନ୍ତୁ, ପିଲାମାନେ ସମସ୍ତେ ବି ଖାଇସାରିଲେ, ସମସ୍ତେ ବସିଛନ୍ତି ସେଇଠି, କ'ଣ କରୁଛନ୍ତି ଦେଖନ୍ତୁ। ସାନ ଝିଅ ପାଠ ପଢ଼ୁଛି, କ'ଣ ଲେଖୁଛି, ଆଉ ବଡ଼ ଝିଅର ଚୁଟି ଫୁଟି କୁଣ୍ଡେଇବାରେ ସ୍ୱାତି ଲାଗିଛି।
1 2।
ଆର ବି କୁଣ୍ଡା କୁଣ୍ଡି ସରିଲା ବୋଧେ।
ମମିଙ୍କର ଦେହ ଭଲ ନାହିଁ ମାତ୍ର ମମି ଚୁଟି ପକଉଛନ୍ତି କହିଲା ଶୁଣ।
ଆଉ କିଏ ପକେଇବ ଲୋ ଚୁଟି? କିଏ ପକେଇବ?
ତମେ।
ମୁଁ ପକେଇବା ମତେ ବୁଝୁନି।
ତମେ ତ ଲମ୍ବା ଚୁଟି ପକଉଛ।
ହଁ, ଲମ୍ବା ଚୁଟି ମୋର ତ ବେଶୀ ଦ୍ରୌପଦୀ କେଶ ମୋର ଅଛି, ଲମ୍ବା ଚୁଟି ମୁଁ ପକଉଛି ଆଉ।
ସେଇଟା ଯେତିକି ଚୁଟି ଜାଣିଛ ସବୁ ମମି ଆଙ୍ଗୁଠି ଜାଣିଛ ନା କଣ ଡାଡି?
ମୁଁ ଟିକେ ଟିକେ ଜାଣିଛି ନା, ଆଉ ସବୁ ମୁଁ ଜାଣିଛି କି ଲୋ ମା? ଆଉ ଆର ବି ଖାଇବା ପିଇବା ସରିଲା, କିନ୍ତୁ ଆକୁ ମଟନ୍ ଖାଇବା ଭାରି ଇଚ୍ଛା। ଦେଲୁ ନା ଆମେ କାହିଁ ଦେବୁ? ତାର ତ ପେଡ଼ିଗ୍ରି ଅଛି, ପେଡ଼ିଗ୍ରି ଅଛି, ସବୁ ଅଛି।
ଯିବ ଗାଡ଼ି ନେଇକି
ହଁ,